ବାଫ୍ଟା ଆୱାର୍ଡରେ ଡେବ୍ୟୁ କଲେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ଗ୍ଲୋବାଲ ଷ୍ଟେଜରେ ଦେଲେ ହିନ୍ଦୀରେ ସ୍ପିଚ୍, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ବାଫ୍ଟା 2026ରେ ଅଭିନେତ୍ରୀ ଆଲିଆ ଭଟ୍ଟ ପ୍ରଥମ ଥର ପାଇଁ ଡେବ୍ୟୁ କରିଛନ୍ତି। ରବିବାର ଲଣ୍ଡନର ରୟାଲ ଫେଷ୍ଟିଭାଲ ହଲ୍ରେ 79ତମ ବ୍ରିଟିଶ ଏକାଡେମୀ ଫିଲ୍ମ ପୁରସ୍କାର ବାଫ୍ଟା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ସେ ପ୍ରଥମ ଥର ପାଇଁ ଯୋଗ ଦେଇଥିବା ବେଳେ କିଛି ଏପରି କର୍ମ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଆଲିଆ ପ୍ରଥମ ଥର ପାଇଁ ହୋଷ୍ଟିଂ ଦାୟିତ୍ୱ ପାଇଥିଲେ। ସେ ହୋଷ୍ଟ ଭାବେ ମଞ୍ଚକୁ ଯାଇଥିଲେ। ଅଭିନେତ୍ରୀ ପ୍ରଥମେ ହିନ୍ଦୀରେ ନମସ୍କାର ସହ ତାଙ୍କର ଭାଷଣ ଆରମ୍ଭ କରିଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବିଶ୍ୱ ମଞ୍ଚରେ ଆଲିଆଙ୍କ ଅନ୍ଦାଜ ଭାରତୀୟ ଫ୍ୟାନ୍ସଙ୍କୁ ଗର୍ବିତ କରିବା ସହ ପ୍ରଶଂସିତ କରାଇଛି। ଆଲିଆ ଭଟ୍ଟ ବାଫ୍ଟାରେ ଶ୍ରେଷ୍ଠ ଅଣ ଇଂରାଜୀ ଚଳଚ୍ଚିତ୍ର ଉପସ୍ଥାପନା କରିଥିଲେ। ଏହି ସମୟରେ ସେ ହିନ୍ଦୀରେ ତାଙ୍କ ଭାଷଣ ଆରମ୍ଭ କରିଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତଥାପି ସେ ପରେ ତାଙ୍କ ହିନ୍ଦୀର ଅର୍ଥ ବ୍ୟାଖ୍ୟା କରିଥିଲେ। ମଞ୍ଚରେ ପହଞ୍ଚିବା ପରେ ଆଲିଆ କହିଥିଲେ, "ନମସ୍କାର। ପରବର୍ତ୍ତୀ ପୁରସ୍କାର ଏପରି ଏକ ଚଳଚ୍ଚିତ୍ର ପାଇଁ ଯାହା ଇଂରାଜୀରେ ନାହିଁ।" ତାହାପରେ ଇଂରାଜୀରେ ଦେଇଥିଲେ ଭାଷଣ। ପ୍ରଥମେ ହିନ୍ଦୀ, ପରେ ଇଂରାଜୀରେ କରିଥିଲେ ବର୍ଣ୍ଣନା। ତେବେ ଆଲିଆଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ତାଙ୍କୁ ବିଶ୍ୱବ୍ୟାପୀ ଭାରତୀୟ ସଂସ୍କୃତି ପ୍ରସାର ପାଇଁ ପ୍ରଶଂସା କରୁଛନ୍ତି। ତେବେ ବାଫ୍ଟାରେ ପ୍ରଥମ ଥର ପାଇଁ ଆଲିଆ ଭଟ୍ଟ ଉପସ୍ଥିତ ରହିଥିଲେ। ଏହି ସ୍ୱତନ୍ତ୍ର ସନ୍ଧ୍ୟା ପାଇଁ ସେ ଏକ କଷ୍ଟମ ସିଲଭର ଗୁଚି ଗାଉନ୍ ବାଛିଥିଲେ। ତାଙ୍କ ଲୁକ୍ ମରିଲିନ୍ ମନରୋଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲା। ବ୍ରିଟିଶ ଭୋଗ ସହ ଏକ ସାକ୍ଷାତକାରରେ ଆଲିଆ କହିଥିଲେ, "ମୁଁ ଏହି ଲୁକ୍ ପାଇଁ ପ୍ରକୃତରେ ଉତ୍ସାହିତ। ଯେହେତୁ ମୁଁ ଜଣେ ଉପସ୍ଥାପିକା, ମୁଁ ଗ୍ଲାମର ଆଣିବାକୁ ଚାହୁଁଛି। ମୁଁ ଏହାକୁ ସୁନ୍ଦର ରଖିବାକୁ ଚାହୁଁଥିଲି।" ଆଉ ଆଲିଆଙ୍କ ଲୁକ୍ ସତରେ ଫ୍ୟାନ୍ସଙ୍କ ମନ ଜିଣି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।